ମୟୂରଭଞ୍ଜ ଶିମିଳିପାଳରୁ ପୁଣି ହାତୀ ଦାନ୍ତ ଜବତ। 4 ହାତୀ ଦାନ୍ତ ସହିତ 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ଦକ୍ଷିଣ ଡିଭିଜନରେ ଅତର୍କିତ ଚଢ଼ାଉ କରି ଦାନ୍ତ ଜବତ କଲା ବନ ବିଭାଗ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମାସେ ପୁରିଲା। ଦୁର୍ଘଟଣା ପଛର କାରଣକୁ ନେଇ ଆସିଲା ତଥ୍ୟ। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ମାନବୀୟ ତ୍ରୁଟି ଥିବା ଉଲ୍ଲେଖ। ପାଳନ କରାଯାଇନଥିଲା ଏସ୍ଓପି। 12 ଦିନ ପରେ ଆଜି ବାହାରିବ ନୀଳାଚଳ ଅବଢ଼ା। ଅପରାହ୍ନ 2ଟା ପରେ ମହାପ୍ରସାଦ ପାଇବେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। ବିଳମ୍ବରେ ସିଂହଦ୍ୱାର ଖୋଲିବାରୁ ଅସନ୍ତୋଷ। ପଛକୁ ପଛ ଆସୁଛି ଦୁଇଟି ଲଘୁଚାପ। ଜୁଲାଇରେ ଭରଣା ହେବ ଜୁନ୍ ମାସର ନିଅଣ୍ଟିଆ ବର୍ଷା। ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଭିଜିପାରେ ଉପକୂଳରୁ ଦକ୍ଷିଣ ଓଡ଼ିଶା। ଜୁଲାଇ 4ରେ 16 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଏବଂ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ବଡ଼ ବିପର୍ଯ୍ୟୟ। ସୁପର ସିକ୍ସରେ ସ୍କଟଲ୍ୟାଣ୍ଡଠାରୁ ହାରିଲା ଦୁର୍ଦ୍ଦଶ ୱେଷ୍ଟଇଣ୍ଡିଜ୍। ଯୋଗ୍ୟତା ହାସଲରେ ଫେଲ୍ ମାରିଲା ଟିମ୍। 48 ବର୍ଷ ବିଶ୍ୱକପ୍ ଇତିହାସରେ ପ୍ରଥମ ଘଟଣା। ବିନା ୱେଷ୍ଟଇଣ୍ଡିଜ୍ରେ ଏଥର ହେବ ବିଶ୍ୱକପ୍।